ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏମିତିରେ ତ କାଶ୍ମୀରକୁ ଦୁନିଆର ସ୍ୱର୍ଗ ବୋଲି କୁହାଯାଏ, କିନ୍ତୁ ଆଜି ଆମେ କାଶ୍ମୀର ବିଷୟରେ ନୁହଁ, ବରଂ ସେଠିକାର ଏକ ଫୁଲ ବିଷୟରେ କଥା ହେବା। ସେହି ଫୁଲ ଯାହା ଦେହରୁ ବାହାରେ ଦୁନିଆର ସବୁଠାରୁ ମୂଲ୍ୟବାନ ଦ୍ରବ୍ୟମାନଙ୍କ ମଧ୍ୟରୁ ଗୋଟିଏ, ଆଉ ତାହା ହେଉଛି କେଶର। ଆଜ୍ଞା ହଁ, କେଶର, ଯାହାକୁ ଗୋଲ୍ଡେନ ସ୍ପାଇସ୍ ମଧ୍ୟ କୁହାଯାଏ। ଏମିତିରେ ତ ଅନେକ କେଶର ଦୁନିଆର ଅନେକ ଦେଶରେ ମିଳିଥାଏ, କିନ୍ତୁ ହଁ, କାଶ୍ମୀରର କେଶରର କଥା ଟିକେ ଅଲଗା ଅଟେ। ଏଠିକାର କେଶର ରୂପା ଠାରୁ ମଧ୍ୟ 4 ଗୁଣା ଅଧିକା କଷ୍ଟଲି ଅଟେ। ତ ଏମିତି କ'ଣ ରହିଛି ଏଠିକାର କେଶରରେ? କେଶର, ଯାହାକୁ ଇଂଲିଶରେ ସାଫ୍ରାନ ଏବଂ ଉର୍ଦ୍ଦୁରେ ଜାଫ୍ରନ ବୋଲି କୁହାଯାଏ, ଏହାର ଗଛ ବହୁତ ହି ସୁଗନ୍ଧଯୁକ୍ତ ଅଟେ ଆଉ ଦୁନିଆରେ ସବୁଠାରୁ କଷ୍ଟଲି ଗଛ ଏହାକୁ ହିଁ କୁହାଯାଇଥାଏ। ଯଦି ଆମେ ଏହାକୁ ସବୁଠାରୁ କଷ୍ଟଲି ଗଛ କହିବା, ସେଥିରେ କୌଣସି ଭୁଲ ରହିବ ନାହିଁ, କାରଣ ଏହି ଫୁଲ ମାତ୍ର କିଛି ସମୟ ପାଇଁ ହିଁ ଫୁଟିଥାଏ। ଦର୍ଶକ ବନ୍ଧୁ, ଆମ ଘରର ଖାଦ୍ୟ ପ୍ରସ୍ତୁତି ଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ କେଶର ବ୍ୟବହାର କରାଯାଏ। ସର୍ବପ୍ରଥମେ ଆସନ୍ତୁ କେଶର ସମ୍ପର୍କରେ ଜାଣିବା। କେଶର ବଟାନିକାଲ ନାମ ହେଉଛି କ୍ରୋକସ୍ ସାଟିଭସ୍। ୟୁନାନରେ ପ୍ରଥମେ ଏହାକୁ ଚାଷ କରାଯାଇଥିଲା। ଦୁନିଆର ଅନେକ ଦେଶରେ କେଶର ଚାଷ କରାଯାଇଥାଏ, ଯେମିତିକି France, Spain, Bharat, Iran, Italy, Greece, Germany, Turkistan, ଚୀନ, ପାକିସ୍ତାନ ଏବଂ ସୁଇଜରଲ୍ୟାଣ୍ଡ, ଏସବୁ ଦେଶ ଭିତରେ ସାମିଲ ଅଟେ। କିନ୍ତୁ ସବୁଠାରୁ ଅଧିକ କେଶର ସ୍ପେନରେ ହିଁ ଚାଷ କରାଯାଏ, ତାପରେ ଇରାନ। ଆମେ ଏହା କହିପାରିବା କି ମୂଳ ଉତ୍ପାଦନରେ ଶତକଡ଼ା 80% କେଶର ଏହି ଦୁଇ ଦେଶରେ ହିଁ ଚାଷ କରାଯାଇଥାଏ। କିନ୍ତୁ ଏଇଠି ଆପଣମାନଙ୍କୁ କହି ରଖୁଛି, କାଶ୍ମୀର କେଶର କିନ୍ତୁ କେହି ବି ମୁକାବିଲା କରିପାରିବେ ନାହିଁ, କାରଣ ଏହା ସବୁଠାରୁ ଅଧିକା ଗୁଣକାରୀ ତଥା ଦାମିକା ଅଟେ। କେଶର ବ୍ୟବହାର କ'ଣ ଅଟେ? ଦର୍ଶକ ବନ୍ଧୁ, ଯଦି ଆମେ କେଶର ବ୍ୟବହାର ବିଷୟରେ କଥା ହେବା, ତେବେ ଭିଡ଼ିଓ ଆରମ୍ଭରେ ଯେମିତି ମୁଁ ଆପଣମାନଙ୍କୁ କହି ରଖିଥିଲି, ଏହାର ବ୍ୟବହାର ଖାଦ୍ୟ ସାମଗ୍ରୀ ଯେମିତିକି ଦୁଧ ଏବଂ କ୍ଷୀରରେ ପ୍ରସ୍ତୁତ ମିଠାରେ ବ୍ୟବହାର କରାଯାଇଥାଏ। ଏହା ସହିତ ଔଷଧ ପର୍ଯ୍ୟନ୍ତରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ଏହାଛଡ଼ା ରାଜକୀୟ ଖାଦ୍ୟ ଯେମିତିକି ପଲାଉ, ବିରିୟାନୀ, ଏସବୁ ଖାଦ୍ୟରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଖାଦ୍ୟର ଟେଷ୍ଟ ପୁରାପୁରି ବଢ଼ିଯାଇଥାଏ। ଆମ ହିନ୍ଦୁ ଧର୍ମରେ ମଧ୍ୟ କେଶରକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ସେଥିପାଇଁ ପୂଜା ପାଠରେ କେଶର ପ୍ରୟୋଗ କରାଯାଇଥାଏ। କେଶର ତିଳକ ଲଗାଇବା ବହୁତ ହି ଶୁଭ ଅଟେ। ଏହା ମୁଣ୍ଡକୁ ଥଣ୍ଡା ରଖିଥାଏ। ଆମର ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କେଶର ସେବନ କରିବା ଦ୍ୱାରା ଆପଣମାନଙ୍କୁ ଅନେକ ରୋଗରୁ ମୁକ୍ତି ମିଳିପାରେ। ତେବେ କାଶ୍ମୀରରେ କେଶରର ଚାର ମଧ୍ୟ ବହୁତ ହି ଚାହିଦା ରହିଛି, ଯାହାକୁ ମହୁ ଏବଂ ବାଦାମ ସହିତ ଖାଆଯାଇଥାଏ। ଏହାଛଡ଼ା ବଡ଼ ବଡ଼ କମ୍ପାନୀରେ କଲର ଏବଂ ଡାଇଂ ଏଜେଣ୍ଟ ଭାବରେ ଏହି କେଶର ବ୍ୟବହାର କରାଯାଇଥାଏ, କାରଣ କେଶର ବହୁତ ହି କଲର ଛାଡ଼ିଥାଏ। ଆପଣ ଏହି କଥାରୁ ଜାଣିପାରିବେ କି 1 ଗ୍ରାମ କାଶ୍ମୀର କେଶରର 1 ଲିଟର କ୍ଷୀରର କଲରକୁ ବଦଳାଇ ଦିଏ। ଆପଣ ମାର୍କେଟକୁ କିଣିକି ଆଣୁଛନ୍ତି ଏବଂ ତାହା ପାଣି କିମ୍ବା କ୍ଷୀରର କଲର ଚେଞ୍ଜ କରିଦେଉଛି, ତାହେଲେ ଜାଣିପାରିବେ ଯେ ଏହା ଅସଲି କେଶର ଅଟେ। ଏହା ଛଡ଼ା ମଧ୍ୟ ଅସଲି କେଶରକୁ ଚିହ୍ନିବାର ଆହୁରି ଅନେକ ଉପାୟ ରହିଛି, ଯାହା ଆମେ ଆଜିର ଏହି ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମେ କି କେଶର ଲାଭ କ'ଣ ବା କେଶର ସେବନ ଦ୍ୱାରା ଆମକୁ କ'ଣ ଫାଇଦା ମିଳିଥାଏ। କେଶର ସେବନ କରିବା ଦ୍ୱାରା ଆପଣମାନଙ୍କର ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ଏହା ସହିତ ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା ଆଦିରୁ କେଶର ମଧ୍ୟ ବେଶୀ ଫାଇଦା ପ୍ରଦାନ କରିଥାଏ। ଏହା ଛଡ଼ା ସ୍କିନ୍ ଏବଂ ଆଖି ପାଇଁ ମଧ୍ୟ କେଶର ବହୁତ ହି ଲାଭଯୁକ୍ତ ଅଟେ। ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ଚମକ ଆଣିଥାଏ ଏବଂ ଆଖିର ଦୃଷ୍ଟି ଶକ୍ତିକୁ ମଧ୍ୟ ବୃଦ୍ଧି କରାଇଥାଏ। ଏହାକୁ ସେବନ କରିଲେ ପାଚନ ପ୍ରକ୍ରିୟା ସହିତ ଜଡ଼ିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଡିପ୍ରେସନ୍ ଏବଂ ଆନେମିଆ ଦୂର କରିବାରେ ମଧ୍ୟ କେଶର ବହୁତ ହି କାର୍ଯ୍ୟ କରିଥାଏ। କେଶର ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ସିଷ୍ଟମ ବୃଦ୍ଧି ପାଇଥାଏ। ଏଥିରେ ଭାଇଟାମିନ୍ ସି ରହିଥାଏ, ଯାହାଦ୍ୱାରା ଆମର ଶରୀରରେ ଅନେକ ପ୍ରକାରର ରୋଗ ସହିତ ଲଢ଼ିବାରେ ସକ୍ଷମ ହୋଇପାରେ। ଏହାଛଡ଼ା ଗର୍ଭାବସ୍ଥାରେ ମହିଳାମାନଙ୍କୁ କେଶରଯୁକ୍ତ କ୍ଷୀର ପିଇବାକୁ ପରାମର୍ଶ କରାଯାଇଥାଏ, ଯାହାଦ୍ୱାରା ପିଲାଟି ସୁସ୍ଥ ସବଳ ଭାବରେ ଜନ୍ମ ନେବ। ଆର୍ଥରାଇଟିସର ଉପଚାରରେ ମଧ୍ୟ କେଶର ବହୁତ ହି ଫାଇଦା ରହିଛି। ଏହା ତ ପ୍ରକୃତ କଥା, ଯେଉଁଠି ଏହି କେଶର ଏତେ ଫାଇଦା ରହିଛି, ସେଇଠି ଏହାର ଦାମ ତ ନିଶ୍ଚୟ ଅଧିକା ହିଁ ରହିବ। ତେବେ ଆପଣମାନେ ଅନୁମାନ କରିପାରିବେ କି 1 ଗ୍ରାମ କେଶର ଦାମ କେତେ ଅଟେ? ଯଦି ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆମ କେଶର ପ୍ରାଇସ୍ ବିଷୟରେ। ପୁରା ପିଓର କାଶ୍ମୀର କେଶର ବିଷୟରେ ଯଦି ଏବେ କଥା ହେବା, ତାହେଲେ ଏହାର ଦାମ 1 କେଜି 3.5 ଲକ୍ଷରୁ ନେଇକି 4.5 ଲକ୍ଷ ପର୍ଯ୍ୟନ୍ତ ଅଟେ। ଆଜ୍ଞା ହଁ, ଯଦି ଆପଣ କେବଳ 1 ଗ୍ରାମ କେଶର ଆଣିବେ, ତାହେଲେ ଏହାର ଦାମ 350 ଟଙ୍କାରୁ ନେଇକି 450 ଟଙ୍କା ଭିତରେ ଆପଣଙ୍କୁ ପଡ଼ିଯିବ। ତେବେ ପ୍ରଶ୍ନ ଉଠୁଛି କି ପ୍ରକୃତ କାଶ୍ମୀର କେଶର ବୋଲି ଆମେ ଜାଣିବା କେମିତି? ଆଜିର ଦିନରେ ଦୋକାନଠାରୁ ଆରମ୍ଭ କରି ଅନଲାଇନ୍ ସବୁଠି କେଶର ଅଲଗା ଅଲଗା ରେଟ୍ରେ ମିଳିଥାଏ। ବଜାରରେ ଆପଣଙ୍କୁ ସବୁ ଜିନିଷ ଅସଲି ଏବଂ ନକଲି ମିଳିଯିବ, କିନ୍ତୁ ଏହା ଯେହେତୁ ବହୁତ ହି ଦାମିକା ଅଟେ, ତେଣୁ ଏଥିରେ ଡୁପ୍ଲିକେଟ୍ର ସମ୍ଭାବନା ବହୁତ ହି ଅଧିକା ଅଟେ। ତେଣୁ ଆମେ ସବୁବେଳେ କନଫ୍ୟୁଜରେ ରହୁ କି ଏହା ଅସଲି ଅଟେ ନା ନକଲି ଅଟେ, ଆମେ କେମିତି ଜାଣିବା? ଯେତେବେଳେ ଆପଣ କେଶରକୁ କିଣୁଛନ୍ତି, ସର୍ବପ୍ରଥମେ କେଶର ଗୋଟିଏ କିମ୍ବା ଦୁଇଟି ନିଜର ସୂତା ଆପଣମାନେ ଚାଖନ୍ତୁ ଏବଂ ତାକୁ ଚୋବାନ୍ତୁ। ଯଦି ଏହାର ସ୍ୱାଦ ମିଠା, ତାହେଲେ କେଶର ନକଲି ବୋଲି ଜାଣିନିଅନ୍ତୁ, କାରଣ କେଶରର ସୁଗନ୍ଧ ଯେତେ ଭଲ ଥାଏ, ତାର ସ୍ୱାଦ ସେତେ ବିଟର ଥାଏ ବା ତାହା ସେତେ କଷ୍ଟଦାୟକ ଥାଏ। ରଙ୍ଗ: ଶୁଦ୍ଧ କେଶର ରଙ୍ଗ ସବୁବେଳେ ଲାଲ ହିଁ ଅଟେ। କେଶର ରଙ୍ଗ ଯେତେ ଗାଢ଼ା ହେବ, ସେତେ କେଶର ପିଓର ଅଟେ। ଅନେକ ଥର ଲାଲ ସହିତ ହଳଦିଆ କେଶର ମଧ୍ୟ ଦେଖିବାକୁ ମିଳିଥାଏ। ଯଦି ଏମିତି ଥାଏ, ତାହେଲେ ଜାଣି ନିଅନ୍ତୁ ଯେ ଏହା କୌଣସି କମ୍ରେ ଆସିବ ନାହିଁ କିମ୍ବା ଏହାର କୌଣସି ଔଷଧୀୟ ଗୁଣ ନଥାଏ। ଏହାର ସୁଗନ୍ଧ: କେଶରକୁ ଚିହ୍ନିବାର ସବୁଠାରୁ ଭଲ ଉପାୟ ତାର ସୁଗନ୍ଧ ଅଟେ। ଶୁଦ୍ଧ କେଶର ମହକ ବା ସୁଗନ୍ଧ ମହୁ ଭଳି ସୁଗନ୍ଧଯୁକ୍ତ ଥାଏ। ସେଥିପାଇଁ କେଶର କିଣିବା ସମୟରେ ଏହି କଥା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଏବେ ଆପଣମାନେ ଜାଣିପାରିଲେ କି କେଶର ଫାଇଦା କ'ଣ, ଏହାକୁ କିପରି ଭାବରେ ଆପଣମାନେ କିଣିବେ ଏବଂ ଅସଲ କି ନକଲି ପରଖିବେ, ଏହାର ଦାମ କେତେ ଏବଂ ପ୍ରକୃତ କେଶରକୁ କେମିତି ଚିହ୍ନିବେ। ତେବେ ଏବେ ଜାଣିବା କେଶର ଏତେ ଦାମିକା କାହିଁକି ହେଇଥାଏ, ଆଉ ଜାଣିବା ଏହାର ଚାଷ ଆପଣମାନେ କରିପାରିବେ କି ନାହିଁ। ଦର୍ଶକ ବନ୍ଧୁ, କାଶ୍ମୀର କେଶର କଷ୍ଟଲି ହେବାର ମୂଳ କାରଣ ହେଉଛି ତାର ଚାଷ, କାରଣ ଏହାକୁ ଚାଷ କରିବା ପାଇଁ ବହୁତ କମ୍ ମେସିନ୍ର ବ୍ୟବହାର କରାଯାଇଥାଏ। କେଶର ଫୁଲକୁ ଯେମିତି କ୍ଷେତରୁ ହାତ ଦ୍ୱାରା ହିଁ ତୋଳାଯାଇଥାଏ। ଏହା ସହିତ କେଶର ଫୁଲ ବହୁତ କମ୍ ସମୟ ପାଇଁ ଫୁଟିଥାଏ, ଆଉ ତାକୁ ସେହି ସମୟରେ ହିଁ ତୋଳାଯିବା ଦରକାର। ଗୋଟିଏ ଫୁଲରୁ କେବଳ 3 ଗୋଟି ହିଁ କେଶର ଆମେ ବାହାର କରିପାରିବା। ଏଥିରୁ ଆପଣ ବୁଝିପାରୁଥିବେ କି ପ୍ରାୟତଃ 75,000 ଫୁଲରୁ ମାତ୍ର 500 ଗ୍ରାମ କେଶର ହିଁ ବାହାରିଥାଏ। କାଶ୍ମୀରରେ କେଶର ଫୁଲ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଫୁଟିଥାଏ। ଫୁଲରୁ କେଶର ବାହାରିବା ପରେ ଫୁଲ କୌଣସି କାମରେ ମଧ୍ୟ ଲାଗେ ନାହିଁ। ତ ଏବେ ଆପଣମାନେ ବୁଝିପାରୁଥିବେ ଯେ କାଶ୍ମୀରର କେଶର ଏତେ ଦାମିକା କାହିଁକି, ଏହା ଆମ ପାଇଁ କେତେ ଉପଯୋଗୀ ଅଟେ। ଯଦି ଆପଣମାନେ କାଶ୍ମୀର କେଶରକୁ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କରନ୍ତୁ। ଏହାର ଉପକାରିତା ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଇଲେ, ତେଣୁ ଏହାକୁ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।